ଏଇ ଭାଇମାନଙ୍କୁ ହଠାତ୍ ଦେଖି ଖୁସି ହେଇଯାଇଥିଲା ବିଦ୍ୟାଧର। ନା ଠିକରେ କଥା କହିପାରୁଥିଲା, ନା ଭଲ ଭାବରେ ଚାଲିପାରୁଥିଲା, କିନ୍ତୁ ତାର ସେ ଖୁସି କହିଦେଉଥିଲା ଏମାନଙ୍କୁ ସେ କେମିତି ଭଲ ଭାବରେ ଜାଣିଥିଲା। ହଁ ଆଜ୍ଞା, ଜାଣିବନି ବା କେମିତି? ଏଇମାନେ ପା ସେଇ ମଣିଷ ଯେଉଁମାନେ ଏଇ ବିଦ୍ୟାଧରକୁ ନୂଆ ଜୀବନ ଦେଇଛନ୍ତି। ଆଜି ବିଦ୍ୟାଧର ଯଦି ଘରକୁ ଫେରିଥାଏ ଆଉ ବାପା ମାଆଙ୍କ ପାଖରେ ରହିଥାଏ, ତେବେ ଏଇ ଭାଇମାନଙ୍କ ପାଇଁ। ନହେଲେ ବିଦ୍ୟାଧରକୁ ଅଜଣା ଜାଗାରେ ରାସ୍ତା କଡ଼ରେ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥାନ୍ତା। ବିଦ୍ୟାଧର ପାଇଁ ଏମାନେ ଦେବଦୂତ ସାଜି ଆସିଥିଲେ ଆଉ 6 ବର୍ଷ ଧରି ଘରଠୁ ଦୂରେଇ ରହି ଭାରି ଦୁଃଖ ପାଉଥିବା ବିଦ୍ୟାଧରକୁ ଉଦ୍ଧାର କରି ତାକୁ ତାଙ୍କ ଘରେ ଛାଡ଼ିଥିଲେ। ଦୀର୍ଘ 6 ବର୍ଷ ପରେ ମା କୋଳକୁ ଫେରିଲା ଦିବ୍ୟାଙ୍ଗ ପୁଅ। ବିଧିର ବିଧାନ ବଡ଼ ବିଚିତ୍ର ଆଜ୍ଞା। ପୁଅଟିଏ ପାଇବାକୁ ଲକ୍ଷେ ଶିବ ପୂଜନ୍ତି ବୋଲି ପ୍ରବାଦ ରହିଛି, କିନ୍ତୁ ପୁତ୍ର ସନ୍ତାନ ଲାଭ ପରେ ପୁଅ ଯଦି ନିଜ ମା ପାଖରୁ ଦୂରେଇ ଯାଏ ନା, ତେବେ ତାର କଷ୍ଟ କେବଳ ଜଣେ ମା ହିଁ ଅନୁଭବ କରିପାରେ। ଦିବ୍ୟାଙ୍ଗ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଲୁହ ଶୁଖି ଯାଇଥିଲା। ହେଲେ ପୁଅକୁ ପାଇବା ଯେମିତି ତା ପାଇଁ ସାତ ସ୍ୱପ୍ନ ପାଲଟି ଯାଇଥିଲା। ଯାହାକୁ ନିଜ ଲହୁ ଦେଇ ଛୋଟରୁ ବଡ଼ କଲା, ସେ ଦିନେ ନିଖୋଜ ହୋଇଯିବ ଏକଥା କେହି ବିଶ୍ୱାସ କରିପାରୁନଥିଲେ ଆଜ୍ଞା। ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲେ ବି ଆଉ ପୁଅକୁ ପାଇନଥିଲେ। କେତେବେଳେ ଖୋର୍ଦ୍ଧା ତ କେତେବେଳେ ପାରାଦୀପ ତ କେତେବେଳେ ପୁରୀ, ଯିଏ ଯେଉଁଠି ଖବର ଦେଲେ ଖୋଜିବାକୁ ବାହାରିଗଲେ ପରିବାର ଲୋକେ। ହେଲେ ସବୁଠି ଦିବ୍ୟାଙ୍ଗ ପୁଅକୁ ନ ପାଇ ନିରାଶ ହେଇ ଘରକୁ ଫେରୁଥିଲେ ପରିବାର ଓ ପ୍ରିୟ ପରିଜନ। ବାରମ୍ବାର ପୁଅକୁ ନ ପାଇ ମାର ମନ ଆଉ ବୁଝୁନଥିଲା। ପାଇବାର ଆଶା ମଧ୍ୟ ମଉଳି ଯାଇଥିଲା। କିଛି ଦିନ ପୂର୍ବେ ଭଦ୍ରକର ଡାହାଣୀଗଡ଼ିଆ ପୋଲ ତଳେ ଏକ ସାମାଜିକ ସଂଗଠନ ନିର୍ମାଲ୍ୟ ସେବା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜଣେ ଦିବ୍ୟାଙ୍ଗଙ୍କର ଦେଖା ହୁଏ। ଆଉ ଖବର ନେଇ ନିର୍ମାଲ୍ୟ ସେବା ପରିବାରର ହଜିଯାଇଥିବା ପୁଅକୁ ସଦସ୍ୟମାନଙ୍କ ସହଯୋଗରେ ପରିବାରକୁ ହସ୍ତାନ୍ତର କରାଯାଏ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଝୁଟୁଣା ପଞ୍ଚାୟତର ବ୍ରହ୍ମପୁର ଗାଁର କାହ୍ନୁ ସାହୁଙ୍କ ପୁଅ ଦିବ୍ୟାଙ୍ଗ ବିଦ୍ୟାଧର ସାହୁ ପିଲାଟି ବେଳୁ ଶାରୀରିକ ଅକ୍ଷମ ଥିବାବେଳେ 6 ବର୍ଷ ପୂର୍ବେ କୁଆଡ଼େ ହଜିଯାଇଥିଲେ। ଘର ଲୋକ ଅନେକ ଖୋଜିବା ପରେ ବି ଅସହାୟ ହେଇ ପୁଅକୁ ପାଇବାର ଆଶା ଯେମିତି ହଜେଇ ଦେଇଥିଲେ। ଏହି ସାମାଜିକ ସଂଗଠନ ସହଯୋଗରେ ପୁଅକୁ ପାଇଯାଇଥିଲେ। ତେବେ ନିଜ ପୁଅକୁ ପାଇବା ପରେ ବେଶ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ। ତେବେ ବିଦ୍ୟାଧରଙ୍କ ଏବେ ରାସନ ସାମଗ୍ରୀ ଓ ଦିବ୍ୟାଙ୍ଗ ଭତ୍ତା ନ ମିଳୁଥିବାରୁ ଯଥାଶୀଘ୍ର ଦେବା ପାଇଁ ପରିବାର ଲୋକେ ସରକାରକୁ ଅନୁରୋଧ କରିଛନ୍ତି। ନିର୍ମାଲ୍ୟ ସେବା ପରିବାର ତରଫରୁ ବିଦ୍ୟାଧରକୁ ତାଙ୍କ ଘରେ ଭେଟି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ନିଜ ପରିବାର ଲୋକଙ୍କ ପାଖକୁ ଫେରାଇ ଆଣିଥିବା ନିର୍ମାଲ୍ୟ ସେବା ପରିବାରର ସଦସ୍ୟଙ୍କୁ ପାଖରେ ଦେଖି ବିଦ୍ୟାଧର ବେଶ ଖୁସି ହେଇଥିବାର ନଜର ଆସିଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୟୁଆନ୍ ଓଡ଼ିଆ।